ନୂଆପଡା ଜ଼ୀଲ୍ଲା ଆଦର୍ଶ ସାମ୍ବାଦିକ ସଂଘ(ନାସ)ର ସ୍ଥାୟୀ ସଭାପତି ବରିଷ୍ଠ ସାମ୍ବାଦିକ ମୋତିଲାଲ ବାଗଙ୍କ ଅଧ୍ୟକ୍ଷତାରେ ବୁଧବାର ସିନାପାଲି ପଞ୍ଚାୟତ ସମିତି ଡାକ ବଙ୍ଗଳାଠାରେ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ ଉତ୍ସବ 2023 ଓ ସାଧାରଣ ବୈଠକ ହର୍ଷ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ଭେଟଘାଟ ଉତ୍ସବ ସାଂସ୍କୃତିକ ସଭାରେ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତଥା ସଂଘ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ସହିସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜିତ କୁମାର ଯୋଶୀ, ସଂଘ ସାଧାରଣ ସମ୍ପାଦକ ଟିକେଶ୍ୱର ନାଗ, ସଂଘ ଉପସଭାପତି ଜଗନ୍ନାଥ ସାଗର, କୋଷାଧ୍ୟକ୍ଷ ମାଧବ ପ୍ରସାଦ ସାହୁ ପ୍ରମୁଖ ଆସନ ଅଳଙ୍କୃତ କରି ଉଦ୍ବୋଧନ ଦେଇଛନ୍ତି। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଶେଷ ହୋଇଯାଇଥିବା ବେଳେ ବୁଧବାର ସଂଘ ପକ୍ଷରୁ ଧୁମଧାମ ସହକାରେ ଭେଟଘାଟ ଉତ୍ସବ 2023 ପାଳନ କରାଯାଇଛି। ସଂଘକୁ ସୁଦୃଢ଼ କରି ଏକ ଶକ୍ତିଶାଳୀ ସଂଘ ରୂପେ ଗଢ଼ିବା ପାଇଁ ସମସ୍ତ ସାମ୍ବାଦିକ ସଂକଳ୍ପବଦ୍ଧ। ଏହି ଅବସରରେ ସଂଘ ଆଗାମୀ ଦିନର କାର୍ଯ୍ୟ ଖସଡ଼ା ପ୍ରସ୍ତୁତି କରିଛି। ନିର୍ଭୀକ ନିରପେକ୍ଷ ସାମ୍ବାଦିକତା କରିବା ସହିତ ସାଧାରଣ ଲୋକଙ୍କ ସ୍ୱରକୁ ଶାଣିତ କରିବା ସଂଘର ମୂଳମନ୍ତ୍ର। ସମସ୍ତ ସଭ୍ୟଙ୍କ ନିଷ୍ଠାପର ସାଧନା ଓ କର୍ତ୍ତବ୍ୟ ପରାୟଣରେ ସଂଘ ଅଗ୍ରଗତି ନିଶ୍ଚୟ କରିବ ବୋଲି ସଂଘ ନେତୃବୃନ୍ଦ ଦୃଢ଼ତାର ସହିତ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସିନାପାଲି ବ୍ଲକ ସଂଯୋଜକ ବିହାରୀଲାଲ ଜଗତ, ବୋଡେନ ବ୍ଲକ ସଂଯୋଜକ ଜଗତରାମ ଦଣ୍ଡସେନା, କୋମନା ବ୍ଲକ ସଂଯୋଜକ ପ୍ରଶାନ୍ତ କୁମାର ଭୋଇ, ନୂଆପଡ଼ା ବ୍ଲକ ସଂଯୋଜକ ପୁଷ୍ପାଞ୍ଜଳି ଦେବାଙ୍ଗନ, ସଂଘ ସହ ସମ୍ପାଦକ ଦିଲୀପ କୁମାର ଦଳପତି ସମେତ ପାଞ୍ଚ ଗୋଟି ବ୍ଲକ ଏବଂ ତିନି ଗୋଟି ଏନ୍ଏସିର ସମସ୍ତ ସାମ୍ବାଦିକ ସାମ୍ବାଦିକା ଯୋଗଦେଇ ନୂଆଖାଇ ଭେଟଘାଟକୁ ସଫଳ କରିଛନ୍ତି। ପରିଶେଷରେ ସିନାପାଲି ବ୍ଲକ ସଂଯୋଜକ ବିହାରୀଲାଲ ଜଗତ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଜି ନୂଆଖାଇ ଭେଟଘାଟ ସିନାପାଲି ହେଇଥିଲା, ସେ ବିଷୟରେ କାଣା କହିବେ ସାର୍?
ଆଜି ନୂଆପଡା ଜ଼ୀଲ୍ଲା ଆଦର୍ଶ ସାମ୍ବାଦିକ ସଂଘ(ନାସ)ର ନୂଆଖାଇ ଭେଟଘାଟ ଉତ୍ସବ ପାଳନ କରାଯାଇଥିଲା ସିନାପାଲିଠାରେ। ଏଠାରେ ଜିଲ୍ଲାର ପ୍ରତ୍ୟେକ କୋଣରୁ ପାଞ୍ଚ ଗୋଟି ବ୍ଲକ ଏବଂ ତିନି ଗୋଟି ଏନ୍ଏସିରୁ ସମସ୍ତ ସାମ୍ବାଦିକ ସାମ୍ବାଦିକା ଅଂଶଗ୍ରହଣ କରିଥିଲେ ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବକୁ ଧୁମଧାମ ସହ ସାମୂହିକ ଭାବରେ ପାଳନ କରିଥିଲେ ଏବଂ ନୂଆଖାଇ ସମ୍ପର୍କରେ ଆଲୋଚନା ହେଇଥିଲା। ଏବଂ ଆଜି ସଂଘ ଆଗାମୀ ଭବିଷ୍ୟତରେ କ'ଣ କାର୍ଯ୍ୟ କରିବ, ସମାଜ ପାଇଁ କ'ଣ କାମ କରିବ, ସେ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଥିଲା।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।